ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ଜୟପୁରଠାରେ ଏକ ୱେବ୍ ମିଡ଼ିଆ ସଂଘ ଗଠିତ ହୋଇଯାଇଛି। ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ୟୁଡି ମିଡ଼ିଆ ମୁଖ୍ୟ ମନୋଜ ଦାସଙ୍କ ଆହ୍ବାନ କ୍ରମେ ଅନୁଷ୍ଠିତ ହୋଇଥିଲା। ଦଶହରା ପଡ଼ିଆରେ ଆୟୋଜିତ ଏହି ବୈଠକରେ ଉତ୍କଳ ଏକ୍ସପ୍ରେସରୁ ଅନିତା ଦାସ, ଗଜେନ୍ଦ୍ର ସାହୁ, ସୃଷ୍ଟି ନିଉଜରୁ ସୁବାଷିସ ନାୟକ, ନ୍ୟୁଜ୍ 10ରୁ ତ୍ରିଲୋଚନ ମହାରଣା, କୋରାପୁଟ ନିଉଜରୁ ଅମିତ ମହାନ୍ତି, କେ ସନ୍ତୋଷ କୁମାର, ସାବେରୀ ଏକ୍ସପ୍ରେସରୁ ପ୍ରଦୀପ ନାୟକ, ଏକ୍ସପୋଜ କୋରାପୁଟର ମୁଖ୍ୟ ଅମିତ କୁମାର ହୋତା ଯୋଗଦେଇ ସଂଗଠନ ଉପରେ ମତ ପ୍ରକାଶ କରିଥିଲେ। ଏଥିରେ କୋରାପୁଟ ଓୟୁଜେ ଶାଖା ସଭାପତି ରାଜେନ୍ଦ୍ର ଗୌଡ ଯୋଗଦେଇ ୱେବ୍ ମିଡିଆର ଭୂମିକା ସମ୍ପର୍କରେ କହିଥିବା ବେଳେ ଓଡ଼ିଶା ରିପୋର୍ଟରର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଯୋଗଦେଇ ସମ୍ବାଦ ପରିବେଷଣର ବିଶ୍ୱାସନୀୟତା ଉପରେ ନିଜର ଅଭିଜ୍ଞତା ପ୍ରକାଶ କରିଥିଲେ। ସବୁବର୍ଗ ଖବର ସମ୍ପାଦକ ଚନ୍ଦ୍ରକାନ୍ତ ସୁତାର ଯୋଗଦେଇ ନୂଆ ସଂଗଠନ ପାଇଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ସହ ଏହାର ସୁଦୃଢ଼ୀକରଣ ଉପରେ ମତ ଦେଇଥିଲେ। ଆଗାମୀ ଦିନରେ ସଂଘର ଏକ ବୈଠକ ଆରମ୍ଭ କରାଯାଇ କାର୍ଯ୍ୟକର୍ତ୍ତା ମନୋନୟନ ସହ ନୂଆ ସଭ୍ୟ ଗ୍ରହଣ ସମ୍ପର୍କରେ ନିଷ୍ପତ୍ତି ହୋଇଥିଲା। ବୋରିଗୁମାରୁ ଗୋପାଳ ଡଙ୍ଗରିଙ୍କ ରିପୋର୍ଟ, news green Odia.
Please subscribe our channel News Green Odia and don't forget to press bell icon.